ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଦେଶୀ ବନ୍ଧୁକ ଜବତ ହେବା ସହ ଜଣଙ୍କୁ ଗିରଫ କରିଛି ଗୁରାଣ୍ଡି ଥାନା ପୁଲିସ। ଗୁରାଣ୍ଡି ଥାନା ପକ୍ଷରୁ ପେଟ୍ରୋଲିଂ କରୁଥିବା ସମୟରେ କଇଠଡ଼ା ଗ୍ରାମରେ ଗୋଟିଏ ଦେଶୀ ବନ୍ଧୁକ ସହ ଜଣକୁ ଗିରଫ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି କଇଠଡ଼ା ଗ୍ରାମର 48 ବର୍ଷ ବୟସ୍କ ସୁଜନ ମଣ୍ଡଳ। ସୂଚନା ଅନୁଯାୟୀ, ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ଗୋସାଣୀ, ବଡ଼ ନୀଳାପୁର ଆଦି ଗ୍ରାମାଞ୍ଚଳରେ ଗୁରାଣ୍ଡି ପୁଲିସ ଟିମ୍ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ କଇଠଡ଼ା ଗ୍ରାମରେ ବିଳମ୍ବିତ ରାତ୍ରିରେ ବାହାରେ ବୁଲୁଥିବା ଜଣେ ବ୍ୟକ୍ତିଙ୍କୁ ସନ୍ଦେହରେ ପଚରା ଉଚରା କରାଯାଇଥିଲା। ଇତିମଧ୍ୟରେ ତାଙ୍କ ପାଖରେ ଗୋଟିଏ ଦେଶୀ ବନ୍ଧୁକ ଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ଅଭିଯୁକ୍ତ ସୁଜନ ମଣ୍ଡଳକୁ ଗିରଫ କରି ଦେଶୀ ବନ୍ଧୁକ ଜବତ କରିଥିଲେ ଗୁରାଣ୍ଡି ପୁଲିସ। ଏନେଇ ଗୁରାଣ୍ଡି ଥାନାରେ 36/24ରେ ଏକ ମାମଲା ରୁଜୁ ହୋଇଛି। ଏହାସହ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଆଇନ ବଳରେ ଦଫା ଲାଗିଛି। ଏହି ଘଟଣାର ତଦନ୍ତ ଭାର ଏଏସ୍ଆଇ ସୁଶାନ୍ତ ଦଳେଇ କରୁଥିବା ବେଳେ ଗିରଫ ଅଭିଯୁକ୍ତ ସୁଜନ ମଣ୍ଡଳକୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ରବୀନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।